ଜୟ ଜଗନ୍ନାଥ ସାଙ୍ଗମାନେ, ଗତ ଭିଡ଼ିଓରେ ଆପଣମାନେ ଦେଖିଥିଲେ ମନୀଷର ଜନ୍ମଦିନ ଥିଲା। ଆମେ ଦୁହେଁ ମନ୍ଦିର ଯାଇଥିଲୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ ଯେଉଁମାନେ ବି ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ମୁଁ କମେଣ୍ଟ ବକ୍ସରେ ପିନ୍ କରିଦେଇଛି, ଯାଇକି ଦେଖିନେବେ। ଏବେ ଆମେ ଆସି ପହଞ୍ଚି ଯାଇଛୁ କେକ୍ ସପ୍ରେ। ତାପରେ ଆମେ ଦୋକାନୀ ଭାଇକୁ କହିଲୁ, ଭାଇ, ଆମକୁ ବହୁତ ବଢିଆ କେକ୍ଟେ ଦେଖାଅ। ତିନି ଚାରୋଟି ଭେରାଇଟି ଦେଖେଇ ସାରିଲା ପରେ ଆମ ମନ ପାଇଲାନି। ଭାଇ ତାପରେ ତାଙ୍କ କେକ୍ ଆଇଟମରେ ବହୁତ ଖୋଜାଖୋଜି କରିସାରିଲା ପରେ ଆମକୁ ଗୋଟେ ଚୋକୋ କେକ୍ଟେ ଦେଲେ। ଆମେ ସେଥିରେ ତା ନାଁ ଲେଖିକି ଘରକୁ ଫେରିଲୁ। ଘରେ ପହଞ୍ଚି ଗୋଟେ ଦୋକାନକୁ ଆସିଲୁ କୋଲ୍ଡ ଡ୍ରିଙ୍କସ୍ ଆଉ ଗ୍ଲାସ୍ ନେବା ପାଇଁ। ତାପରେ ଆମେ ଯୋଉଠି କେକ୍ କାଟିବୁ ସେଇଠି ଆସି ସବୁ ସାଙ୍ଗମାନେ ପହଞ୍ଚି ଗଲୁ। ହେଲେ ଏବେ ଯାଏଁ ବାର୍ଥଡେ ବୟର ଦେଖା ନାହିଁ। ମତେ ବହୁତ ଜୋରରେ ଶୋଷ ଲାଗୁଥିଲା, ତ ଆମେ ଆଣିଥିବା କୋଲ୍ଡ ଡ୍ରିଙ୍କସକୁ ଗ୍ଲାସରେ ଢାଳି ମୁଁ ଟିକେ ପିଇଦେଲି। ତାପରେ ମନୀଷ ଆସିଲା ପରେ କ୍ୟାଣ୍ଡେଲ ଜଳେଇ କେକ୍ କାଟି ଜନ୍ମଦିନକୁ ପାଳନ କଲୁ। କେକ୍ କାଟି ସାରିଲା ପରେ ମୁଁ ତାକୁ ଟିକେ ଖୁଆଇଦେଲି। ମୋ ପରେ ରାଜା ତାକୁ ଖୁଆଇଲା ଆଉ ତା ମୁହଁରେ ଟିକେ ଅଳ୍ପ କେକ୍ ବୋଳି ଦେଲା। ମୁଁ ତାପରେ କେକ୍ କୁ ଦେଖି ଆଉ ରହିପାରିଲିନି, ଗୋଟେ ପିସ୍ ଆଣିକି ଖାଇଦେଲି। ସମସ୍ତଙ୍କୁ କେକ୍ ଖୁଆଇ ସାରିଲା ପରେ ସୁଶାନ୍ତ ଦାଦାଙ୍କୁ ଖୁଆଇଲା। ସୁଶାନ୍ତ ଦାଦାଙ୍କୁ ଖୁଆଇ ସାରିଲା ପରେ ସଞ୍ଜୟକୁ ପୁଣି ଖୁଆଇଲା। ଏମିତି ଗୋଟେ ଗୋଟେ କରି ଯେତେ ସବୁ ସାଙ୍ଗମାନେ ଆସିଥିଲେ, ସେ ତା ନିଜ ହାତରେ ସମସ୍ତଙ୍କୁ କେକ୍ ଖୁଆଇଦେଲା। ଏବେ ତ ସମୟ ହେଇଗଲାଣି। ବ୍ଲଗଟି ଯଦି ଭଲ ଲାଗେ ତ ଚ୍ୟାନେଲକୁ ସବସ୍କ୍ରାଇବ କରି ଯାଆନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।